କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। କେବେ କେମିତିକା ହୁଏ, କେବେ କେମିତିକା ହୁଏ, କେବେ କେମିତିକା ହୁଏ ଜଣା ପଡ଼େନି। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ପ୍ରେମ ତ ଅଟଇ ଅଢ଼େଇ ଅକ୍ଷର, ପରଖିବା ନୁହେଁ ତ ସହଜ। ଥରେ ଯେ ପଡ଼ିଛି ସେ ଏକା ଜାଣିଛି, ଖୁସି ଆଉ କେତେ ଯେ ଦରଜ। ପ୍ରେମ ଏମିତିକା ପାଠ, ପ୍ରେମ ଏମିତିକା ପାଠ, ପ୍ରେମ ଏମିତିକା ପାଠ ଭୁଲି ହୁଏନି। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଲୋ ଏଇ ସାଙ୍ଗମାନେ।
ହ୍ୟାଲୋ।
ଏଇ ଶୁଣ, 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 ଶୁଣ।
କହିଦିଅ ଲୋ।
ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି।
ସତରେ ତ।
ସତରେ ତ।
ସେପଟେ ମାମୁଁ ମତେ ଅପେକ୍ଷାରେ ଥିବେ।
ନିଶ୍ଚୟ ଥିବେ ଲୋ।
ସାଙ୍ଗାତେ।
ହଁ ଲୋ ଅପା।
ତୁମେମାନେ ତ ଜାଣିଛ ମୋ ମନର କଥା।
ହଁ ଲୋ, ହଁ।
ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି।
ହଁ ଲୋ, ହଁ।
ମାମୁଙ୍କ ଠାରେ ଲାଳନ ପାଳନ ହୋଇ ଛୋଟରୁ ବଡ଼ ହେଇଛି।
ହଁ ଲୋ ଅପା।
ହେଲେ ସାଙ୍ଗାତେ, ସେପଟେ ମାମୁଁ ମତେ ଦଣ୍ଡ ନ ଦେଖି ବିଚଳିତ ହେଇଯାଉଥିବେ।
ହଁ ଲୋ। ହେଉଥିବେ ମା।
ଏଣୁ ଏଠି ଆଉ ଜମାରୁ ଡେରି କରନି। ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା।
ହେଲେ ଅପା, ଯିବା ତ ନିଶ୍ଚୟ।
ହଁ ତ।
ପୁଣି ଆଉ ଥରେ ଆସିବା ତ?
ଓ, ଏଇ କଥା।
ହଁ ଲୋ।
ହଉ ହଉ, ଠିକ ଅଛି। ହେଲେ ସାଙ୍ଗମାନେ, ଆଜି ପାଇଁ ତ ସମୟ ଅନେକ ହେଲାଣି, ଏଣୁ ଏଠି ଆଉ ଜମାରୁ ଡେରି କରନି। ଚାଲ ଚାଲ, ଚଞ୍ଚଲେ ଚଞ୍ଚଲେ ନିଜ ନିଜ ବାସଭବନକୁ ଫେରିଯିବା।
ତେବେ ଠିକ ଅଛି ଲୋ ଅପା।
ତେବେ ଠିକ ଅଛି, ଚାଲରେ ସାଙ୍ଗମାନେ।
ଚାଲ ଚାଲ।
ଚାଲ ଚାଲ।